କହିହେବନି ମାନେ କେତେ ହଇରାଣ ହେଉଛୁ ଆମେ। ତାଙ୍କର କେହି ନାହାନ୍ତି ତାଙ୍କ ପୁଅ ଚାଲିଗଲା ପରଠାରୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଣ୍ଟି ଜିନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଯାହା ହଉ, ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ମାନେ ଜାଣିକି ବହୁତ ଖୁସି ଲାଗୁଛି। ଏବେ ଫ୍ୟାନ୍ଟା ଚାଲିଛି ତ ମୋ କଥାଟା ବହୁତ କମ୍ କମ୍ ଶୁଭୁଥିବ। ତ ଆପଣମାନେ କମେଣ୍ଟ କରିଥିଲେ କି ମାଆଙ୍କର ଅପରେସନ୍ ହେଲା କି ନାହିଁ। ମାଆଙ୍କର ଅପରେସନ୍ ହେଇନି, କାହିଁକିନା ଏବେ ସବୁ ମାନେ ଟେଷ୍ଟ ସବୁ ମାନେ ହେଉଛି, ମାନେ ସରିବି ଗଲାଣି। ତ ଡକ୍ଟର ରିପୋର୍ଟ ଦେଖିଲେ, ଦେଖି ସାରିଲା ପରେ କହିଛନ୍ତି କି 17 ତାରିଖ ଦିନ ଆସିବେ। 17 ତାରିଖ ଦିନ ମା ଆଡ଼ମିଟ୍ ହେବେ, ତ 18ରୁ କି 19ରେ ଅପରେସନ୍ ହେବ। ଆଉ ତ ଆପଣ ଠାକୁରଙ୍କୁ ଟିକେ ଡାକନ୍ତୁ, ମା ଭଲ ହେଇଯାଆନ୍ତୁ, ତ ଭଲରେ ଭଲରେ ଅପରେସନ୍ଟା ବି ହେଇଯାଉ, କାହିଁକିନା ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ବି ଜାଣିନି ଏଇଠୁ ମାନେ ଆମେ କେବେ ଯିବୁ। ମୋ ପୁଅର ପାଠପଢ଼ା ବନ୍ଦ ହେଇଗଲାଣି, ମାନେ ସ୍କୁଲ ତ ବହୁତ ଦିନ ଛୁଟି ହେଇଗଲା, ଆହୁରି କେତେ ଦିନ ଛୁଟି ରହିବ। ତ ଆପଣ କମେଣ୍ଟ କରୁଛନ୍ତି କି ମୁଁ କେଉଁ ଜାଗାରେ ରହୁଛି। ଆକ୍ଚୁଆଲି ମୁଁ ଜାଣିନି କେଉଁ ଜାଗା ଏଇଟା। ତ ଆପଣ କହୁଛନ୍ତି କି ହେଲା ମାନେ ମାଆଙ୍କୁ ଦେଖା କରିବାକୁ ଆସିବେ। ତ ଯାହା ହଉ, ମାନେ ସେତିକି ମାନେ ଜାଣିକି ବହୁତ ଖୁସି ଲାଗିଲା ଯେ ଆପଣ ଆସିବେ ଦେଖା କରିବାକୁ, ମାନେ ମୋତେ ବହୁତ ହିଁ ଖୁସି ଲାଗୁଛି। ତ ମାଆଙ୍କର ଅପରେସନ୍ ହଉ, ତ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନଙ୍କୁ କହିବି ନୁହଁ, ଆପଣ ନିଶ୍ଚୟ ଆସନ୍ତୁ ମାଆଙ୍କୁ ଦେଖା କରିବାକୁ, ତ ମାଆଙ୍କୁ ବି ଖୁସି ଲାଗିବ। ତ ମୁଁ ତ ଚାହିଁବି ଆପଣମାନେ ହିଁ ଆସନ୍ତୁ। ତ ଡକ୍ଟର କହିଛନ୍ତି କି ତାଙ୍କୁ ଯେତେ ଖୁସି ଦେଇପାରିବେ, ମାନେ ତ ମୁଁ ଭାବୁଛି କି ଆପଣମାନଙ୍କୁ ଦେଖିଲେ ମା ବହୁତ ହିଁ ଖୁସି ହେଇଯିବେ। ମୋ ପୁଅ ଏପଟେ ମାନେ ମୋତେ ଖାଲି ପେଲୁଛି ଗୋଡ଼ରେ। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ତ ଯେବେ ଆସିବେ। ତ ସେତିକି କହିଲେ ସେଇଟା ହେଉଛି ବଡ଼ କଥା। ତ ମୋତେ ବହୁତ ଖୁସି ଲାଗିଲା, ମାନେ ଯାହା ହଉ, ନିଜ ଲୋକ ଯେତିକି ମାନେ ପଚାରନ୍ତିନି ନା, ନିଜ ଲୋକ ଯେତେବେଳେ ସାଥ ମାନେ ଛାଡ଼ି ଦିଅନ୍ତି, ତ ସେତେବେଳେ ଆପଣମାନେ ହିଁ ଥାଆନ୍ତି। ଆପଣମାନେ ବି ମୋର ଗୋଟେ ପରିବାର। ଯାହା ହଉ, ମାନେ ବହୁତ ଖୁସି ଲାଗିଲା ଆପଣଙ୍କ କଥା ଶୁଣିକି। ତ ମୁଁ ଚାହିଁବି କି ଆପଣମାନେ ଆସନ୍ତୁ ଆଉ ମାଆଙ୍କୁ ଦେଖା କରନ୍ତୁ, ମାଆଙ୍କୁ ବି ବହୁତ ଖୁସି ଲାଗିବ, କାହିଁକିନା ତାଙ୍କ ପୁଅ ଚାଲିଗଲା ପରଠାରୁ ସେ ବହୁତ ଭାଙ୍ଗି ପଡ଼ୁଛନ୍ତି। ମାନେ ତାଙ୍କରି କଥା ଭାବି ଭାବିକି ହିଁ ମାଆଙ୍କର ଦେହଟା ବହୁତ ଖରାପ ହେଇଗଲା। ତ ମୁଁ ଯେତିକି ମୁଁ ପାରିବି ତାକୁ ଚାହିଁବି କି ଖୁସିରେ ରଖିବା ପାଇଁ। ମାନେ ମୋତେ ମାନେ ଟାଇମ୍ ବି ହେଉନି ମୁଣ୍ଡ କୁଣ୍ଡେଇବା ପାଇଁ, ଏତେ ବ୍ୟସ୍ତ ରହୁଛି, ଆଉ ଭିଡ଼ିଓ କରିବାକୁ ତ ଜମା ବି ଟାଇମ୍ ହେଉନି। ତ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖନ୍ତୁ, ମୋ ମୁହଁଟା ପୁରା ଚେଞ୍ଜ ହେଇଯାଇଛି, ମାନେ ଖରାବେଳ ସାରା ଶୋଇବାର ନାହିଁ, ମାନେ ଏପଟ ସେପଟ ହେଇକି। ତ ମା କେତେବେଳେ ମେଡ଼ିସିନ ଖାଇବେ, କେତେବେଳେ ଖାଇବେ, ତ ଏଇସବୁ ଭାବିକି ମାନେ ମୁଁ ଖରାବେଳେ ଟିକେ ଶୋଇପାରୁନି। ତ ଆଗେ ମା ଭଲ ହେଇସାରନ୍ତୁ, ଘରକୁ ଯାଇସାରନ୍ତୁ, ସେତେବେଳେ ଦେଖିବା। ଏବେ ଯାହା ହେଉଛି ଭଲରେ ଭଲରେ ସବୁ ସରିଯାଉ। ଏବେ ଯଦି ତାଙ୍କ ବଡ଼ ପୁଅ ଥାଆନ୍ତେ ମାନେ କେତେ କାନ୍ଦିଥାନ୍ତେ, ମୋ ମାଆର ଏମିତି ହେଲା ସେମିତି ହେଲା କହିକି। ସେ ଦେଖିବା ପାଇଁ ବି ଏଇଟା ବି ନାହାନ୍ତି ଯେ ମୋ ମାଆର ଏମିତି ହେଉଛି। କାହିଁକିନା ମାଆଙ୍କୁ ସମସ୍ତେ ଭଲ ପାଆନ୍ତି, ମା' ବାପାଙ୍କୁ ସେ ମାନେ ମୋ ଦିଅର ଆଉ ମୋ ସ୍ୱାମୀ ବହୁତ ହିଁ ଭଲ ପାଆନ୍ତି। ସବୁ ମା' ବାପାଙ୍କୁ ସବୁ ପୁଅମାନେ ହିଁ ଭଲ ପାଆନ୍ତି, ପୁଅ ଝିଅ ସମସ୍ତେ ହିଁ ଭଲ ପାଆନ୍ତି ମା' ବାପାଙ୍କୁ। ଖାଲି ମୋ ଦିଅର ତ ମାନେ ମୋ ଶାଶୁଙ୍କ ସେବା କରିବାକୁ ମାନେ ଟିକେ ହେଲେ ବି ଇଏ କରୁନାହାନ୍ତି, ସବୁବେଳେ ତାଙ୍କ ପାଖେ ପାଖେ ରହୁଛନ୍ତି। ଆଉ କ'ଣ କହିବି? ତ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ଏତିକି କହିବି। ତ ଆପଣମାନେ ମାନେ ନିଶ୍ଚୟ ଆସନ୍ତୁ, ମାଆଙ୍କୁ ଟିକେ ଖୁସି ଲାଗିବ, କାହିଁକିନା ତାଙ୍କ ଖୁସି ଦେଖିଲେ ମୋତେ ବି ଭଲ ଲାଗିବ। ସେ ମାନେ ତାଙ୍କ ପୁଅ ଚାଲିଗଲା ପରଠୁ ଖୁସି ବୋଲି ଗୋଟେ ଜିନିଷ ସେ ଭୁଲି ଯାଇଛନ୍ତି। ଉପରେ ସିନା ହସୁଛନ୍ତି, ହେଲେ ଭିତରୁ କଷ୍ଟଟା ଯିଏ ମାନେ ଯାହାର ଯାଇଛି ସିଏ ହିଁ ଜାଣିଛନ୍ତି। ତ ଆଉ କ'ଣ କହିବି? ମାନେ ମୁଁ ଗୋଟେ କଥା କହୁଛି କି ମୋ ସ୍ୱାମୀ ଥିଲେ ମାନେ ମୁଁ ଘର ବାହାରକୁ ବି ମୁଁ ବାହାରୁ ନଥିଲି ମୋ ସ୍ୱାମୀଙ୍କ ବିନା, କାହିଁକିନା ସେ ଯେତେବେଳେ ମାନେ ମୁଁ ଯୁଆଡ଼େ ବି ଯାଏ ମୋ ସ୍ୱାମୀଙ୍କ ସାଙ୍ଗରେ ହିଁ ଯାଏ। ଏକା ତ ମୁଁ କୁଆଡ଼େ କେବେ ବି ଯାଇନି, ଖାଲି ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ବାହା ହେଲା ପରଠାରୁ ମୋ ସ୍ୱାମୀଙ୍କ ସାଙ୍ଗରେ ହିଁ ମୁଁ ସବୁଆଡ଼େ ଯାଇଛି। ତ ଏବେ ମୋତେ ଲାଗୁଛି ମୁଁ ବହୁତ ଏକା ହେଇଯାଇଛି। ତ ରାଉରକେଲାରେ ସବୁ କିଛି ତାକୁ ଛାଡ଼ି ଦେଇକି ମୁଁ ଏକା ଏକା ଚାଲି ଆସିଛି ଇଆଡ଼େ। ବହୁତ ମନେ ପଡ଼ୁଛି। ହେଲେ ମନେ ପଡ଼ିଲେ ବି ମୁଁ ଆଉ ପାଇବିନି। ତ ଆଜି ମୋତେ ଏମିତି ଲାଗୁଛି ଯେମିତି ମୁଁ ମାନେ କ'ଣ କହିବି ଆଉ, ଏତେ ମନେ ପଡ଼ୁଛନ୍ତି ଯେ ମୁଁ କହିବି ପାରୁନି। ଠାକୁରେ କାହିଁକି ମୋ ସାଙ୍ଗରେ ଏମିତି କଲେ? ତ ମୁଁ ଯୁଆଡ଼କୁ ବି ଯାଏ, ମାନେ ମୁଁ ବାପ ଘରକୁ ଯାଏ କି ଯୁଆଡ଼େ ବି ଯାଏ, ମୋ ସ୍ୱାମୀ ହିଁ ମୋ ସାଙ୍ଗରେ ହିଁ ସବୁବେଳେ ଥାଆନ୍ତି। ହେଲେ ଆଜି ବହୁତ ଏକା ଏକା ଲାଗୁଛି। ତ ମୁଁ କେବେ ଭାବିନଥିଲି କି ଠାକୁର ମୋ ସାଙ୍ଗରେ ଏମିତି କରିବେ। ତ କ'ଣ କରିବି, ମୋ ଭାଗ୍ୟରେ ହିଁ ସେଇଆ ଲେଖା ଥିଲା ବୋଧେ। ମୋ ସ୍ୱାମୀଙ୍କୁ ମୁଁ ହରେଇଦେଲି। ଖାଲି ଏବେ ଠାକୁରଙ୍କୁ ଡାକୁଛି କି ମାଆଙ୍କର କେମିତି ଭଲରେ ଭଲରେ ସବୁ ଅପରେସନ୍ ସରିଯାଉ। ଆଉ କ'ଣ କହିବି, ମାନେ କହିବା ପାଇଁ ବି ମୋତେ ଖରାପ ଲାଗୁଛି କି ମୋ ସ୍ୱାମୀ ଯଦି ଏବେ ଆମେ ଏବେ କେତେ ହଇରାଣ ହେଉଛୁ, ମାନେ ବହୁତ ହଇରାଣ ହେଉଛୁ, ମାନେ ଏତେ ହଇରାଣ ହେଉଛୁ ନା ଯେ କହିହେବନି, ମାନେ କେତେ ହଇରାଣ ହେଉଛୁ ଆମେ। ସେ ଯଦି ଥାନ୍ତା ଆମକୁ ଟିକେ ସାହସ ହେଇଥାନ୍ତା, ସାହସ ଦେବା ଲୋକ ସେ ନାହାନ୍ତି।
ଏବେ ଲାଗୁଛି ବହୁତ ଏକା ଏକା ହିଁ ଆମେ ହେଇଯାଇଛୁ, ଆମ ସାଙ୍ଗରେ କେହି ନାହାନ୍ତି ତାଙ୍କ ପୁଅ ଚାଲିଗଲା ପରଠାରୁ। ଦେଖିବା ଠାକୁର ଆମକୁ କେତେ ବାଟ ନେଇକି ଯାଉଛନ୍ତି। କିନ୍ତୁ ଆଜି ମୋତେ କାହିଁକି ଏମିତି ଲାଗୁଛି ଯେମିତି ଆମକୁ ସେ କେଉଁଠି ଦେଖୁଛନ୍ତି। ବହୁତ ମନେ ପଡ଼ୁଛି, ମାନେ ଏତେ ମନେ ପଡ଼ୁଛି ଯେ ତ କ'ଣ କହିବି ଆଉ। ତ ଆଜି ମୋର ବହୁତ ଛୋଟିଆ ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି ତ ନିଶ୍ଚୟ ଆସନ୍ତୁ ମାଆଙ୍କୁ ଦେଖା କରିବା ପାଇଁ। ତ ମା' ବି ବହୁତ ଖୁସି ହେବେ ଆପଣମାନଙ୍କୁ ଦେଖିଲେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।